ହତ୍ୟାକାରୀ ନରେନ୍ଦ୍ର ମୋଦି ମୁର୍ଦାବାଦ। ଆରେ ଗଣତନ୍ତ୍ର ନରେନ୍ଦ୍ର ମୋଦି ମୁର୍ଦାବାଦ।
ଏ ଖଟୁଆ, ଖଟୁଆ ରେ ଖଟୁଆ।
ଦେଖନ୍ତୁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରିବାକୁ ପ୍ରୟାସ କରୁଛନ୍ତି ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦକୁ ରଦ୍ଦ କଲେ, ଏଥିରୁ ପ୍ରମାଣିତ ହେଇଯାଉଛି ଦେଶରେ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ରକ୍ଷା କରିବାକୁ ଦେଉନାହାନ୍ତି ନରେନ୍ଦ୍ର ମୋଦି। ଏବଂ ଏ ଯେଉଁ ଘଟଣା ଘଟିଛି, କେବଳ ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଏ ଘଟଣା ଘଟେଇଛନ୍ତି ନରେନ୍ଦ୍ର ମୋଦି। କାରଣ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ଆଦାନୀଙ୍କର ଦୁର୍ନୀତି ଭ୍ରଷ୍ଟାଚାରର ସମ୍ପୃକ୍ତି କଥା ବାହାରୁଥିଲା ନରେନ୍ଦ୍ର ମୋଦିଙ୍କର, ଏଥିରେ ଭୟଭୀତ ଅଛନ୍ତି ନରେନ୍ଦ୍ର ମୋଦି। ଆଉ ଆଜି ପ୍ରମାଣିତ ହେଇଗଲା ଦେଶ ଆଗରେ, ରାଷ୍ଟ୍ର ଆଗରେ, କୌଣସି ସାଧାରଣ ଲୋକ କି ବିରୋଧୀ ଦୁର୍ନୀତି ବିରୁଦ୍ଧରେ କହିପାରିବେ ନାହିଁ କି ଭ୍ରଷ୍ଟାଚାର ବିରୁଦ୍ଧରେ କହିପାରିବେନି କି ଚୋରି ତସ୍କର କଲା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଯିଏ ସ୍ୱର ଉତ୍ତୋଳନ କରିବେ, ତାକୁ ଜୋର ଜବରଦସ୍ତ ତାଙ୍କ ସରକାରୀ ସଂସ୍ଥାମାନଙ୍କୁ ବ୍ୟବହାର କରିକି ତାଙ୍କୁ ଜେଲରେ ପୁରେଇ ଦେବେ କି ତାଙ୍କ ସଭ୍ୟ ପଦ ରଖିଦେବେ, ତାଙ୍କ ସ୍ୱରକୁ ଚପେଇ ଦେବାକୁ ପ୍ରୟାସ କରିବେ। କିନ୍ତୁ ମୁଁ ଆଜି କହିବି, କଂଗ୍ରେସ ଦଳ ଭୟଭୀତ ନାହିଁ କି କଂଗ୍ରେସ ଭୟଭୀତ ଅବସ୍ଥାରେ ନାହିଁ। ଯେଉଁ ସତ୍ୟ ଅହିଂସାର କଥା ରାହୁଲ ଗାନ୍ଧୀ କହିଛନ୍ତି, ସେ ସତ୍ୟ ଅହିଂସା ବାଟରେ ଆମେ କଂଗ୍ରେସ ଦଳ ଆଗକୁ ବଢ଼ିବ, ପ୍ରତିବାଦ କରିବ। ଯେଉଁଭଳି ଭାବରେ ଏ ଦେଶରେ ଅନ୍ୟାୟ କରି ଚାଲିଛନ୍ତି ନରେନ୍ଦ୍ର ମୋଦି, ଦେଶର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ରାହୁଲ ଗାନ୍ଧୀ ଯେଉଁ କେମ୍ବ୍ରିଜରେ କଥା କହିଥିଲେ, ଆଜି ପ୍ରମାଣିତ ହେଇଯାଇଛି ଦେଶରେ ଗଣତନ୍ତ୍ର ବୋଲି କିଛି ରଖିବାକୁ ଦେଉନାହାନ୍ତି ନରେନ୍ଦ୍ର ମୋଦି। ନିଶ୍ଚିତ ଏ ଯେଉଁ ଏକଛତ୍ରବାଦ ଶାସନ କରୁଛନ୍ତି, ଦେଶର ସମ୍ବିଧାନ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଶାନ୍ତି ଭାବରେ ଅହିଂସା ଉପାୟରେ ଆମେ ପ୍ରତିବାଦ କରିବୁ। ଗଣତନ୍ତ୍ରର ଯାହା ଅଧିକାର ଅଛି ଆମର ମତବ୍ୟକ୍ତ କରିବୁ ଏବଂ ଯେଉଁ ନରେନ୍ଦ୍ର ମୋଦି ବିଜେପିଙ୍କର ଯେଉଁଭଳି ଏକଛତ୍ରବାଦ ଶାସନ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ। ଆପଣ ଦେଖିଥିବେ, ଯେଉଁ ବିଜେପି ନେତାମାନେ ବାରମ୍ବାର କହୁଛନ୍ତି ଆଇନର ହାତ, ଆଇନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଆଜି କହିବି, ବିଜେପି ନେତାମାନଙ୍କ ପାଇଁ ଗୋଟେ ଅଲଗା ଆଇନ, କଂଗ୍ରେସ ବିରୋଧୀମାନଙ୍କର ଅଲଗା ଆଇନ। ଆପଣ ସାଇନବାଗ ଘଟଣା ଦେଖିଥିବେ। ସାଇନବାଗରେ ଅନୁରାଗ ଠାକୁର ଏବଂ ବିଜେପି ସାଂସଦ ନିଜେ କହିଥିଲେ ଗୋଲି ମାରୋ, ଗୋଟେ ଧର୍ମକୁ ଆକ୍ଷେପ କରିକି ଗୁଳି ମାରିବା କଥା କହିଥିଲେ, ଯେଉଁଥିରେ ହିଂସା ବାତାବରଣ ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ଜନସମ୍ପତ୍ତି ନଷ୍ଟ ହେଇଥିଲା। କିନ୍ତୁ ସେ ବିଜେପି ସାଂସଦ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ କି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଗୋଟେ ରାଜନୈତିକ କଥା କହିକି ତାଙ୍କୁ ଖସେଇ ଦିଆଗଲା। କିନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କଥା କହୁଛନ୍ତି, ଏ କେତେ ଦୂର ଠିକ୍? ଆପଣଙ୍କୁ କହିବି, ସବୁ ସରକାରୀ ସଂସ୍ଥାମାନଙ୍କୁ ନିଜ କବଳରେ ରଖିଛନ୍ତି ନରେନ୍ଦ୍ର ମୋଦି। ଆପଣ ଦେଖିଥିବେ, ଦେଶରେ ଗୋଟେ ଟ୍ରେଣ୍ଡ ଚାଲିଛି, ଯିଏ ଅଣ ବିଜେପି ନେତା, ଯିଏ ବିରୋଧୀ ଦଳର ନେତା, ସେମାନଙ୍କୁ ପ୍ରଥମ ସକାଳୁ ରାତି ଯାଏଁ କିଏ ଇଡି ରେଡ୍ କଲା, କିଏ ସିବିଆଇ ରେଡ୍ କଲା, କାହାକୁ ଜେଲରେ ପୁରେଇଲେ, କେଉଁ ବିଧାୟକକୁ ଭୟଭୀତ କରାହେଲା, କାହାକୁ କିଣାବିକା କରାହେଲା। ୟା ଛଡ଼ା ନରେନ୍ଦ୍ର ମୋଦି କାମ ଅଛି? ସବୁ ସରକାରୀ ସଂସ୍ଥାକୁ ନିଜ କବଳରେ ରଖିଛନ୍ତି। ଆଜି ସାଧାରଣ ଲୋକମାନେ କାହା ଭରସାରେ, କାହା ବିଶ୍ୱାସରେ ନ୍ୟାୟକୁ ଅପେକ୍ଷା କରିବେ? ଏମିତି ହେଲେ ସାଧାରଣ ଲୋକଙ୍କ ନ୍ୟାୟପାଳିକା ଉପରେ ବିଶ୍ୱାସ ହଟିଯିବ। ସାଧାରଣ ଲୋକମାନଙ୍କ ନ୍ୟାୟପାଳିକା ବିଶ୍ୱାସ କରିବେ ନାହିଁ, କାରଣ ଯେଉଁଟା ଏକଛତ୍ରବାଦ ଶାସନ ନରେନ୍ଦ୍ର ମୋଦି କରିଛନ୍ତି, ଏ ଦେଶ ପ୍ରତି, ଗଣତନ୍ତ୍ର ପ୍ରତି ଗୋଟେ ବିପଦ।